ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ସାରା ଦେଶରେ ପାଗ ମୋଟାମୋଟି ଶୁଖିଲା ହୋଇଗଲାଣି ଏବଂ ତା ସହିତ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ଯେଉଁଭଳି ଭାବରେ ଶୀତ ହେବା କଥା, ତାହାର ପରିମାଣରେ କମ୍ ରହିଥିବା ପାଣିପାଗ ସୂଚନା ଦେଇଛି। ବର୍ତ୍ତମାନ ସମୟରେ ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ ତଥା ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଆରବ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି। ତା ସହିତ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ବା WD ବର୍ତ୍ତମାନ ଜାମ୍ମୁ କାଶ୍ମୀର ପାଖରେ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ବଡ଼ WD ବା ପଶ୍ଚିମା ଝଡ଼ ନଥିବାରୁ ଆପଣଙ୍କର ଜାମ୍ମୁ କାଶ୍ମୀର ଏହାର ଆଖପାଖ ଅଞ୍ଚଳରେ ଅଧିକ ବର୍ଷା ହେଉନାହିଁ। ଯେପର୍ଯ୍ୟନ୍ତ ବଡ଼ ବର୍ଷା ଏବଂ ବରଫ ତୁଷାରପାତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଭାରତ ସହିତ ପୂର୍ବ ଭାରତରେ ଶୀତ ବଢ଼ିବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ଆପଣଙ୍କର ଡିସେମ୍ବର ଶେଷ ପର୍ଯ୍ୟନ୍ତ କୌଣସି ବଡ଼ ଶୀତ ହେବାର ସମ୍ଭାବନା ବର୍ତ୍ତମାନ କମ୍ ରହିଛି। ତେବେ ଆପଣ ବାୟୁର ଚଳନ ଆପଣ ଦେଖିପାରୁଥିବେ ସାରା ଦେଶର। ବର୍ତ୍ତମାନ ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଲଗାତାର ଶୁଷ୍କ ବାୟୁ ବା ଥଣ୍ଡା ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ତା ମାନେ କହିପାରିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଲଘୁଚାପ ରୂପ ନେଇଗଲାଣି, କିନ୍ତୁ ଦର୍ଶକ ବନ୍ଧୁ, କିଛି ମଡ଼େଲ କହୁଛନ୍ତି ଏହା ଲଘୁଚାପ ରୂପ ନେଇନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ପର୍ସନାଲ ଓପିନିଅନ୍ ଯଦି ମୁଁ କହିବି, ବର୍ତ୍ତମାନ ପରିସ୍ଥିତିରେ ଆରବ ସାଗର ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ, ପ୍ରତିକୂଳ ପାଗ ସେଠାକାର ନାହିଁ। ତେବେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ପାକିସ୍ତାନ ଆଡ଼ୁ ଯେଉଁ ପଶ୍ଚିମ ଝଡ଼ ଗୋଟିଏ ପରେ ଗୋଟିଏ ଆସୁଛି, ତାହା ଅଧିକ ଦୁର୍ବଳ ରହିଥିବାରୁ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ, ତା ସହିତ ହିମାଳୟ ପାଦଦେଶରେ ଅଧିକ ତୁଷାରପାତ ହେଉନାହିଁ। ଯେତେବେଳେ ଅଧିକ ତୁଷାରପାତ ନ ହେବ, ସେହି ସମୟରେ ଅଧିକ ଶୀତ ମଧ୍ୟ ଭାରତର ବିଭିନ୍ନ ରାଜ୍ୟରେ ହେବାର ଆଶଙ୍କା କମ୍ ରହିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଆଜି ଆପଣଙ୍କର କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଲେ ଦେଶର ବିଭିନ୍ନ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ବଙ୍ଗୋପସାଗରରୁ ମଧ୍ୟ କୌଣସି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯାଉନାହିଁ। ବର୍ତ୍ତମାନ ମୋଟାମୋଟି ପାଗ ମୁଖ୍ୟତଃ ଶୁଖିଲା ରହିବ। ବାତ୍ୟା ମିଗଜମ ପ୍ରଭାବରେ ଯେଉଁଭଳି ଭାବରେ ବର୍ଷା ହେଲା, ତାହା ଭୟଙ୍କର ଭାବରେ କ୍ଷୟକ୍ଷତି କରିଲା, ବିଶେଷ କରି ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ହେଉଛି ଫସଲ ଅମଳ କରିବା ସମୟ। ଯଦି ଏହି ସମୟରେ କିଛି ଅଦିନିଆ ବର୍ଷା ହେଲା, ତା ମାନେ କହିପାରିବା ଭୟଙ୍କର କ୍ଷୟକ୍ଷତି। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ କହୁଛି, ବର୍ତ୍ତମାନ ଆଗାମୀ 10 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷାର ଆଶଙ୍କା ନାହିଁ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଆଜି ଓଡ଼ିଶାର ସମ୍ପୂର୍ଣ୍ଣ ପାଗ ମେଘ ରହିବ। କାଁ ଭାଁ କେଉଁଠି ବାଦଲ ବାହାରିପାରେ, କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ତା ସହିତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏହିସବୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କାଁ ଭାଁ କେଉଁଠି ବାଦଲ ବାହାରିବ, କିନ୍ତୁ ଏହିସବୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ସମୟରେ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଶାନ୍ତ ରହିଛି। ଆଗାମୀ 10 ଦିନ ପର୍ଯ୍ୟନ୍ତ ଶାନ୍ତ ରହିବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଯଦି ଉତ୍ତର ପଶ୍ଚିମ ଭାରତ କଥା ଆଲୋଚନା କରିବା, ଉତ୍ତର ପଶ୍ଚିମ ଭାରତର ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଶୀତ ରହିବ। କିନ୍ତୁ ଦକ୍ଷିଣ ଭାରତ କଥା ଯଦି କହିବା, ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଗୋଆ, କେରଳ, କର୍ଣ୍ଣାଟକର କିଛି ଜାଗାରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ପ୍ରବଳ ବର୍ଷା ରହିପାରେ, କିନ୍ତୁ ବଡ଼ ବର୍ଷାର ଆଶଙ୍କା ନାହିଁ। ଯଦି ଦର୍ଶକ ବନ୍ଧୁ, ଆମେ 15 ଦିନର ଫୋରକାଷ୍ଟ ଦେଖିବା, ବଙ୍ଗୋପସାଗର ଏବଂ ଆରବ ସାଗର ସାରା ଦେଶର ପାଣିପାଗ ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ 15 ଦିନର ଫୋରକାଷ୍ଟ ଦେଖାଉଛି। ଆପଣ ଦେଖନ୍ତୁ, 15 ଦିନର ଫୋରକାଷ୍ଟ ମାଧ୍ୟମରେ ଯାହା ସୂଚନା ଦେଉଛି, ବର୍ତ୍ତମାନ ସମୟରେ ବଡ଼ ଖବର ଏହିକି ଯେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, 10 ଦିନ ମଧ୍ୟରେ ତ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ନାହିଁ। କିନ୍ତୁ ECMWF model କହୁଛି ଶ୍ରୀଲଙ୍କା ପାଖରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ଦେଖନ୍ତୁ, ଆରବ ସାଗରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ତା ସହିତ ବଙ୍ଗୋପସାଗର, ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତେବେ ଶ୍ରୀଲଙ୍କା, ତା ସହିତ ଦକ୍ଷିଣ ଭାରତରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର କର୍ଣ୍ଣାଟକରେ ମଧ୍ୟ ଆଗାମୀ 15 ଦିନ ଭିତରେ ଭଲ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଓଡ଼ିଶାରେ ସମ୍ପୂର୍ଣ୍ଣ ପାଗ ଶୁଖିଲା ରହିବ ବୋଲି ଯାହା ଏହି ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଉପରେ ଧାନ ଆରାମରେ କାଟନ୍ତୁ ଏବଂ ଫସଲ ଅମଳ କରନ୍ତୁ। ଏହି ସମୟରେ ଦର୍ଶକ ବନ୍ଧୁ, ବଡ଼ ଖବର ଏହିକି ଯେ ଆଗାମୀ 15 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଶର ସମସ୍ତ ପାଣିପାଗ ଖବର ପାଇଁ ନିଶ୍ଚୟ ଉପରେ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ସ୍ପେଶାଲି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।